ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମାତ୍ମା ପରମେଶ୍ୱର ପରମ ପୁରୁଷ ପରମ ଲୀଳାମୟ କଳିଯୁଗରେ ଆବିର୍ଭାବ ହୋଇଛନ୍ତି ଜଗନ୍ନାଥଙ୍କ ନାମ ଧରି। ସେହି ଜଗତ ଈଶ୍ୱର, ଜଗତର ସୃଷ୍ଟିକର୍ତ୍ତା ଏଇ ଜଗତରେ ରହି ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ରହି ତାଙ୍କର ମାନବ ଲୀଳା ଦେଖାଉଛନ୍ତି। ଦେଖନ୍ତୁ, ସେହି ମାନବ ଲୀଳାରେ ନିଜେ ସ୍ୱୟଂ ଜଗନ୍ନାଥ ଆନନ୍ଦିତ ହେବା ସହିତ ସମସ୍ତ ମାନବକୁ କିଭଳି ଆନନ୍ଦ ପ୍ରଦାନ କରୁଛନ୍ତି। ସେହି ମାନବ, ଯେଉଁ ମାନବ ଗୁଡ଼ିକ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି, ସେହି ପରମ ପୁରୁଷ ପରମ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସୃଷ୍ଟି, ସେମାନେ ଆଜି ସ୍ୱୟଂ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରାଉଛନ୍ତି। ସେହି ପହଣ୍ଡି ବିଜେର ଦୃଶ୍ୟ ଦେଖି ଆନନ୍ଦ ନିଅନ୍ତୁ, କାରଣ ସ୍ୱୟଂ ଜଗନ୍ନାଥ ଯେତେବେଳେ ପହଣ୍ଡି ବିଜେ କରନ୍ତି, ସେତେବେଳେ ନିଜ ଇଚ୍ଛାରେ ହିଁ ସେ ନିଜେ ହିଁ ଆନନ୍ଦ ନେଇଥାନ୍ତି ଆଉ ନିଜେ ହିଁ ବ୍ୟକ୍ତିମାନଙ୍କ ମଧ୍ୟରେ ରହି ବ୍ୟକ୍ତିମାନଙ୍କୁ ଦେଖାଇଥାନ୍ତି ଯେ କେତେ ଆନନ୍ଦ, କେତେ ଉଲ୍ଲାସ। ତେଣୁ ଯେଉଁଠି ବି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ପହଣ୍ଡିକୁ ଦେଖି ଆନନ୍ଦ ନିଅନ୍ତୁ। ଦେଖନ୍ତୁ, ସ୍ୱୟଂ ଜଗନ୍ନାଥଙ୍କର ଦୁଇଟି ଆଖି, ଯେଉଁ ବଡ଼ ବଡ଼ ଆଖି, ଗୋଲାକାର ଆଖି, ଗୋଟିଏ ଆଖି ସୂର୍ଯ୍ୟ ଆଉ ଗୋଟିଏ ଆଖି ଚନ୍ଦ୍ର। ସୂର୍ଯ୍ୟ କାହାକୁ କହନ୍ତି ନା, ଉଦୟ ବ୍ରହ୍ମଣ ଦେବଂ ମଧ୍ୟାହ୍ନେ ତୁ ମହେଶ୍ୱର ହସ୍ତୁମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ଚ୍ଛିତ ଦିବାକର। ସ୍ୱୟଂ ସୂର୍ଯ୍ୟ ଦେବତା ଯେତେବେଳେ ସେ ଉଦୟ ହୁଅନ୍ତି, ବ୍ରହ୍ମାଙ୍କ ରୂପ ନେଇଥାନ୍ତି। ଶାନ୍ତ ସରଳ ଭଦ୍ର ସୃଷ୍ଟିକର୍ତ୍ତା ଯେପରି ବ୍ରହ୍ମା, ସେଭଳି ରୂପ ନେଇଥାନ୍ତି। କିନ୍ତୁ ଯେତେବେଳେ ସେ ମଧ୍ୟାହ୍ନ ହୋଇଯାଏ, ସେତେବେଳେ ସେ ଶିବଙ୍କ ରୂପ ନେଇଥାନ୍ତି, ଉଗ୍ର ରୂପ ନେଇଥାନ୍ତି। ଦେଖୁଥିବେ, ଯେତେବେଳେ ମଧ୍ୟାହ୍ନ ସମୟରେ ହିଁ କିଭଳି ଭାବରେ ସୂର୍ଯ୍ୟର ଉତ୍ତାପ ବଢ଼ି ବଢ଼ି ଚାଲେ, ତା ଅର୍ଥ ଶିବଙ୍କ ପରି ସେ ଉଗ୍ର ଅଟନ୍ତି। ସେତେବେଳେ ସେ ଶିବଙ୍କ ରୂପ ନେଇଥାନ୍ତି। କିନ୍ତୁ ଅସ୍ତୁମାନେ ସ୍ୱୟଂ ବିଷ୍ଣୁ, ଯେତେବେଳେ ସେ ଅସ୍ତ ହୋଇଯାଏ ସୂର୍ଯ୍ୟ ଦେବତା, ସେତେବେଳେ ସେ ଶାନ୍ତ ସରଳ ନମ୍ର, ଠିକ୍ ଯେପରି ବିଷ୍ଣୁଙ୍କର ଲୀଳା ଥିଲା, ସେ ସେଭଳି ହୋଇଯାଇଥାନ୍ତି। ଜାଣିଲେ ତ, ଗୋଟେ ଆଖି ହେଉଛି ପରମାତ୍ମା ପରମ ପୁରୁଷ ସ୍ୱୟଂ ଜଗନ୍ନାଥଙ୍କର ସୂର୍ଯ୍ୟ, ଆଉ ଗୋଟେ ଆଖି ଚନ୍ଦ୍ର, ଯିଏକି ସେ ସୂର୍ଯ୍ୟ ଚନ୍ଦ୍ର ଦୁଇଟି ଆଖିରେ ହିଁ ଏ ଜଗତକୁ ଚଳାଇଛନ୍ତି। କିନ୍ତୁ ତାହା ଅତି ଆନନ୍ଦର କଥା ଯେ ତାଙ୍କର ଦୁଇ ଆଖି କେବେ ପଡ଼େ ନାହିଁ, ଭୁଲତା ତାଙ୍କର ନଥାଏ। ଯଦି କୌଣସି ଦିନ ବି ପରମାତ୍ମା ପରମେଶ୍ୱର ଜଗନ୍ନାଥଙ୍କର ଆଖି ପଡ଼ିଯିବ, ତାହେଲେ ଆଉ ଜଗତ ରହିବ ନାହିଁ। ତେଣୁ ଯେତେବେଳେ ଦେଖିବେ ସ୍ୱଚକ୍ଷୁରେ, ଯେତେବେଳେ ସ୍ୱୟଂ ଜଗନ୍ନାଥଙ୍କୁ ଯାଇ ନିଜ ଆଖିରେ ଦେଖିବେ, ସେତେବେଳେ ତାଙ୍କର ଭୁଲତା ନଥିବ। କିନ୍ତୁ ବଳଭଦ୍ର ଯିଏକି ବଳଶାଳୀ, ସେଥିପାଇଁ ସେ ଭଦ୍ର, ସବୁରି ବଳର ଶ୍ରେଷ୍ଠ ବଳଭଦ୍ର, ସେଥିପାଇଁ ତାଙ୍କ ନାମ। ଦେଖନ୍ତୁ, ତାଙ୍କର ଭୁଲତା ଅଛି, କିନ୍ତୁ ମା ସୁଭଦ୍ରାଙ୍କର ବି ଭୁଲତା ଅଛି, ଯାହାକି ହିଁ ପ୍ରକୃତି ରାଣୀ, ସେ ତାଙ୍କର ବି ଭୁଲତା ଅଛି, କିନ୍ତୁ ଜଗନ୍ନାଥଙ୍କର ଭୁଲତା ନାହିଁ। କାରଣ ଯଦି ଜଗନ୍ନାଥଙ୍କର ଭୁଲତା ରହିବ, ସେ ଯଦି ଦୁଇ ଆଖି ବନ୍ଦ କରିଦେବେ, ତାହେଲେ ଜଗତ ରହିବ ନାହିଁ। ତେଣୁ ଜଗନ୍ନାଥ ସ୍ୱୟଂ ନିଜେ ହିଁ ଆବିର୍ଭାବ ହୋଇଛନ୍ତି ନିଜ ଇଚ୍ଛାରେ ମାନବ ଲୀଳା କରିବା ପାଇଁ। ଏହି ପହଣ୍ଡିର ଦୃଶ୍ୟକୁ ଦେଖି ଚାଲନ୍ତୁ, ଆନନ୍ଦ ମଧ୍ୟ ନେଇ ଚାଲନ୍ତୁ। ସ୍ୱୟଂ ଜଗନ୍ନାଥ ପରମ ପୁରୁଷ, ପରମ ଲୀଳାମୟ, ପରମ ଈଶ୍ୱର, ଜଗତର ନାଥ ସେହି ଜଗନ୍ନାଥ।